ଟିଏନ୍ ଗ୍ରୁପକୁ ନେଇ ଆୟକର ତନାଘନା ଜାରି। ଭୁବନେଶ୍ୱର ଆଇଆର୍ସି ଭିଲେଜ ହେଡକ୍ୱାର୍ଟର୍ସରେ ଛାନଭିନ୍। 30 କୋଟିର ଚେର ଖୋଜୁଛି ଟିମ୍। ପେନ୍ଡ୍ରାଇଭ୍ ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ଯାଞ୍ଚ। ଆଜି ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ବ୍ୟାପକ ହିଂସା। 5 ଟିଏମସି କର୍ମୀଙ୍କ ସମେତ ବିଭିନ୍ନ ଦଳର 9 ଜଣଙ୍କୁ ହତ୍ୟାର ଅଭିଯୋଗ। ବୁଥରେ ଭଙ୍ଗାରୁଜା, ବାଲାଟ ବକ୍ସ ଲୁଟ୍। ନିର୍ବାଚନ ଘୋଷଣା ଦିନଠାରୁ ମୋଟ 24 ଜଣଙ୍କୁ ହତ୍ୟା। ବାହାନଗା ଟ୍ରେନ୍ ଟ୍ରାଜେଡି ରିମାଣ୍ଡରେ ଥିବା 3 ଅଭିଯୁକ୍ତଙ୍କୁ ଜେରା କରିବାକୁ ଭୁବନେଶ୍ୱର ଚନ୍ଦକା ଥାନାରେ ସିବିଆଇ। ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ସମନ କରାଯାଇଥିବାର ସୂଚନା। ଦୁର୍ଘଟଣାର ଚେର ଏବେ ଖୋଜୁଛି ତଦନ୍ତକାରୀ ଟିମ୍। ଲିଙ୍କ ହ୍ୱାଟ୍ସଆପକୁ ସାବଧାନ, ହ୍ୟାକରଙ୍କର ଜାଲରେ ନ ପଡ଼ିବାକୁ ସତର୍କ କରାଇଲା ଓଡ଼ିଶା ପୋଲିସ। ନକଲି ହ୍ୱାଟ୍ସଆପ୍ ଅପଡେଟ୍ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ହ୍ୟାକ୍ ହୋଇଯିବ ଫୋନ୍। ଭୁବନେଶ୍ୱର ଜନପଥରେ କଡ଼ାକଡ଼ି ହେବ ପାର୍କିଂ ନିୟମ। ମାସେ ଭିତରେ ପାର୍କିଂ ବ୍ୟବସ୍ଥା କରିବାକୁ ଘର ଏବଂ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ, ନହେଲେ କାର୍ଯ୍ୟାନୁଷ୍ଠାନ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ଭିଡ଼ି ନେବ ଟ୍ରାଫିକ୍ ପୋଲିସ। ବନୀକରଣ ପାଇଁ ଆଦିବାସୀ ଗବେଷକ ହରିପାଙ୍ଗିଙ୍କର ନିଆରା ଉପାୟ। ଜଙ୍ଗଲ ସୃଷ୍ଟି ପାଇଁ କୋରାପୁଟ ସେମିଳିଗୁଡ଼ା ଅଞ୍ଚଳରେ ଫିଙ୍ଗାଯାଉଛି ସ୍ୱତନ୍ତ୍ର ବିହନଗୁଡ଼ା। ଏବଂ ଆଦିପୁରୁଷ ଫିଲ୍ମର ବିବାଦୀୟ ଡାଇଲଗ ପ୍ରସଙ୍ଗ ଚାରିଆଡୁ ଜୋରଦାର ଭର୍ତ୍ସନା ପରେ ଶେଷରେ ନିଃସର୍ତ୍ତ କ୍ଷମା ମାଗିଲେ ସଂଳାପ ଲେଖକ ମନୋଜ ମୁନ୍ତସିର। କହିଲେ, ଲୋକଙ୍କର ଭାବନାକୁ ଆଘାତ ଦେଇଥିବାରୁ ମାଗୁଛି ଭୁଲ।